ନମସ୍କାର, ପକ୍ଷୀ ଜଗତ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଜି ଚଢ଼େଇଙ୍କ ଅଣ୍ଡାରୁ ଯେବେ ଛୁଆ ବାହାରେ, ତାର ଅଳ୍ପ ଦିନ ପରେ ଆପଣ ହଠାତ୍ ଦେଖିବେ କି ସେଇ ଛୁଆମାନଙ୍କର ଡେଥ୍ ହେଇଯାଏ। ବଜି ଚଢ଼େଇଙ୍କ ଛୁଆମାନେ ହଠାତ୍ କାହିଁକି ମରିଯାଆନ୍ତି, ତାର କାରଣ ଗୁଡ଼ିକ କ'ଣ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବଜି ଚଢ଼େଇଙ୍କ ଛୁଆମାନେ ମରିଯିବାର ପ୍ରଥମ କାରଣ ହେଉଛି ପତଳା ଝାଡ଼ା। ଯଦି ସେମାନଙ୍କ ଛୋଟ ଛୁଆମାନଙ୍କର ପତଳା ଝାଡ଼ା ହେବ, ତାହେଲେ ସେହି କଣ୍ଡିସନରେ ସେମାନଙ୍କ ଡେଥ୍ ହେବାର ରିସ୍କ ବହୁତ ବଢ଼ିଯିବ। ଏଥିପାଇଁ ଅଣ୍ଡାରୁ ଛୁଆ ବାହାରିବା ପରେ ଆପଣ ସେମାନଙ୍କ ଖାଇବା ପିଇବା ପ୍ରତି ଅଧିକ ସତର୍କ ରହିବେ। ଯେବେ ଆପଣ ସେମାନଙ୍କୁ ନରମ ଖାଦ୍ୟ ବା ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେବେ, ତାକୁ ବେଶୀ ସମୟ ପଞ୍ଜୁରୀରେ ରଖିବେନି। ଗୋଟେ ଘଣ୍ଟା କିମ୍ବା ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ରଖିବେ, ତାଠୁ ଅଧିକ ସମୟ ରଖିବେନି। ଯଦି ଆପଣ ନରମ ଖାଦ୍ୟକୁ ଅଧିକ ସମୟ କେଜ୍ରେ ବା କଲୋନୀରେ ରଖିବେ, ତାହେଲେ ସେଥିରେ ବ୍ୟାକ୍ଟେରିଆ ହେଇଯିବେ। ତାପରେ ଯେବେ ପକ୍ଷୀମାନେ ସେଇ ଖାଦ୍ୟ ଖାଇବେ, ସେମାନେ ଅସୁସ୍ଥ ହେବେ। ନରମ ଖାଦ୍ୟକୁ ଅଧିକ ସମୟ କେଜ୍ ବା କଲୋନୀରେ ରଖିଲେ ପକ୍ଷୀମାନେ ଅଧିକ କ୍ୱାଣ୍ଟିଟିର ଖାଦ୍ୟ ଖାଇବେ ଏବଂ ସେମାନଙ୍କ ଛୋଟ ଛୁଆମାନଙ୍କୁ ମଧ୍ୟ ଅଧିକ କ୍ୱାଣ୍ଟିଟିର ଖାଦ୍ୟ ଖୁଆଇବେ, ଯାହାଫଳରେ ସେମାନଙ୍କ ଛୋଟ ଛୁଆମାନଙ୍କର ପତଳା ଝାଡ଼ା ହେବ। ଯେଉଁ ବୋଲରେ ଆପଣ ସେମାନଙ୍କୁ ଦାନା ଓ ପାଣି ଦେଉଛନ୍ତି, ତାକୁ ମଧ୍ୟ ସବୁବେଳେ ସଫା ରଖିବେ। ପକ୍ଷୀମାନଙ୍କର ପିଇବା ପାଣିକୁ ଆପଣ ଦିନକୁ 2ରୁ 3 ଥର ଚେଞ୍ଜ କରିବେ। ଆପଣ ଯେତେ ସେମାନଙ୍କୁ ପରିଷ୍କାର ଖାଦ୍ୟ ଏବଂ ପାଣି ଦେବେ, ସେମାନେ ହେଲ୍ଦି ରହିବେ ଏବଂ ସେମାନଙ୍କର ଛୋଟ ଛୁଆମାନେ ମଧ୍ୟ ହେଲ୍ଦି ରହିବେ। ନେକ୍ସଟ ପଏଣ୍ଟ, ବଜି ଚଢ଼େଇଙ୍କ ଅଣ୍ଡାରୁ ଛୁଆ ବାହାରିବା ପରେ ଆପଣ କେବେ ବି ସେମାନଙ୍କ ପଞ୍ଜୁରୀର ଜାଗା ଚେଞ୍ଜ କରିବେନି। ଯଦି ଅଣ୍ଡାରୁ ଛୁଆ ବାହାରିବା ପରେ ଆପଣ ସେମାନଙ୍କ ପଞ୍ଜୁରୀର ଜାଗା ଚେଞ୍ଜ କରିବେ, ତାହେଲେ ସେହି କଣ୍ଡିସନରେ ସେମାନେ ଡିଷ୍ଟର୍ବ ହେଇଯିବେ ଏବଂ ସେମାନଙ୍କ ଛୋଟ ଛୁଆମାନଙ୍କୁ ଖାଦ୍ୟ ଖୁଆଇବେନି, ଯାହାଦ୍ୱାରା ଖାଦ୍ୟ ନ ପାଇବା କାରଣରୁ ଭୋକରେ ସେମାନଙ୍କ ଛୋଟ ଛୁଆମାନଙ୍କର ଡେଥ୍ ହେଇଯିବ। ନେକ୍ସଟ ପଏଣ୍ଟ, ଯେବେ ମାଠିଆରେ ଛୋଟ ଚିକ୍ ଥିବେ, ମନେ ରଖିବେ, ବଜି ପକ୍ଷୀଙ୍କୁ କୌଣସି ବି ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେବେନି, କାରଣ ଆଣ୍ଟିବାୟୋଟିକ୍ ମେଡ଼ିସିନର ପାୱାରକୁ ଛୋଟ ଚିକ୍ ମାନେ ମ୍ୟାନେଜ୍ କରିପାରିବେନି, ଯାହାଫଳରେ ସେମାନଙ୍କ ଡେଥ୍ ହେଇଯିବ। ଯେବେ ସେମାନଙ୍କର ଛୋଟ ଛୁଆମାନେ ଟିକେ ବଡ଼ ହେଇଯିବେ, ଗୋଟେ ମାସ ପାଖାପାଖି ଏଜ୍ର ହେଇଯିବେ, ତାପରେ ଆପଣ ସେମାନଙ୍କୁ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇପାରିବେ। ନେକ୍ସଟ ପଏଣ୍ଟ, ଯଦି କୌଣସି ମାଠିଆରେ ଅଧିକ ଚିକ୍ ରହିବେ, ତାହେଲେ ମଧ୍ୟ ସେହି କଣ୍ଡିସନରେ ଛୋଟ ଚିକ୍ମାନଙ୍କ ଡେଥ୍ ହେଇଯିବ, କାରଣ କିଛି ଫିମେଲ୍ ବଜି ପକ୍ଷୀ ଅଧିକ ଅଣ୍ଡା ଦିଅନ୍ତି ଏବଂ ସେଥିରୁ ଅଧିକ ଚିକ୍ ମଧ୍ୟ ବାହାରନ୍ତି। ପ୍ରଥମ ଅଣ୍ଡାରୁ ଯେଉଁ ଛୁଆ ବାହାରେ ଏବଂ ଲାଷ୍ଟ ଅଣ୍ଡାରୁ ଯେଉଁ ଛୁଆ ବାହାରିବ, ଯଦି ସେମାନଙ୍କ ଭିତରେ ଆପଣ ହିସାବ କରିବେ, ତାହେଲେ ପ୍ରଥମ ଅଣ୍ଡାରୁ ଯେଉଁ ଛୁଆ ବାହାରିବ ଏବଂ ଲାଷ୍ଟ ଅଣ୍ଡାରୁ ଯେଉଁ ଛୁଆ ବାହାରିବ, ସେମାନଙ୍କ ଭିତରେ ବହୁତ ଦିନର ଗ୍ୟାପ୍ ରହିବ। ସେହି କଣ୍ଡିସନରେ ବଡ଼ ଛୁଆମାନଙ୍କ ତଳେ ଦବିକି ଛୋଟ ଛୁଆମାନଙ୍କ ଡେଥ୍ ହେବାର ରିସ୍କ ବହୁତ ବଢ଼ିଯିବ। ଏଥିପାଇଁ ଆପଣ ଛୋଟ ଚିକ୍ମାନଙ୍କୁ ଅଲଗା ମାଠିଆକୁ ସିଫ୍ଟ କରିପାରିବେ। ନେକ୍ସଟ ପଏଣ୍ଟ, ସେମାନଙ୍କ ମାଠିଆ, ବ୍ରିଡ଼ିଂ ବକ୍ସକୁ ଆପଣ ସବୁବେଳେ କ୍ଲିନ୍ ରଖିବେ। ଯେବେ ସେମାନଙ୍କର ଛୋଟ ଛୁଆମାନେ ଟିକେ ବଡ଼ ହେଇଯିବେ, ତାପରେ ୱିକ୍ରେ ମିନିମମ୍ ଗୋଟେ ଥର ଆପଣ ସେମାନଙ୍କ ମାଠିଆ କିମ୍ବା ବ୍ରିଡ଼ିଂ ବକ୍ସକୁ କ୍ଲିନ୍ କରିବେ। ଯଦି ଆପଣ ସେମାନଙ୍କ ମାଠିଆକୁ କ୍ଲିନ୍ କରିବେନି, ତାହେଲେ ମାଠିଆ ଭିତର ବହୁତ ଅପରିଷ୍କାର ହେବ, ଯାହାଫଳରେ ସେମାନଙ୍କ ଛୋଟ ଛୁଆମାନେ ଅସୁସ୍ଥ ହେବେ। ଏଥିପାଇଁ ସେମାନଙ୍କ ମାଠିଆ କିମ୍ବା ବ୍ରିଡ଼ିଂ ବକ୍ସକୁ ସବୁବେଳେ କ୍ଲିନ୍ ରଖିବେ। ନେକ୍ସଟ ପଏଣ୍ଟ, ଯଦି କୌଣସି ମାଠିଆରେ ଅଧିକ ଚିକ୍ ରହିବେ, ତାହେଲେ ସେହି କଣ୍ଡିସନରେ ଛୋଟ ଚିକ୍ମାନଙ୍କର ଖାଦ୍ୟ ନ ପାଇବା କାରଣରୁ ଡେଥ୍ ହେଇଯିବ, କାରଣ ସେମାନଙ୍କ ବାପା ମା ଯେବେ ସେମାନଙ୍କୁ ଖାଦ୍ୟ ଖୁଆନ୍ତି, ସେ ସମୟରେ ବଡ଼ ଛୁଆମାନେ ଇଜିଲି ଖାଦ୍ୟ ଖାଇଦିଅନ୍ତି ଏବଂ ଛୋଟ ଚିକ୍ମାନେ ତଳେ ରହିଯାଆନ୍ତି, ଯାହାଫଳରେ ଖାଦ୍ୟ ନ ପାଇବା କାରଣରୁ ଭୋକରେ ସେମାନଙ୍କର ଡେଥ୍ ହେଇଯାଏ। ଏହି କଣ୍ଡିସନରେ ମଧ୍ୟ ଆପଣ ସେହି ଛୋଟ ଚିକ୍ମାନଙ୍କୁ ଅଲଗା ମାଠିଆକୁ ସିଫ୍ଟ କରିଦେବେ। ଯେଉଁ ମାଠିଆରେ ଛୋଟ ଚିକ୍ ଥିବେ, ସମାନ ଏଜ୍ର ଚିକ୍ ଥିବେ, ଆପଣ ସେହି ମାଠିଆକୁ ଚିକ୍ମାନଙ୍କୁ ସିଫ୍ଟ କରିଦେବେ, ଯାହାଫଳରେ ଛୋଟ ଚିକ୍ମାନଙ୍କର ଡେଥ୍ ହେବନି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।